ବନ୍ଧୁଗଣ, ମୃତ୍ୟୁ ପରେ ଆତ୍ମା ସବୁଠାରୁ ପ୍ରଥମେ କାହାକୁ ଖୋଜିଥାଏ? ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ଏକ ଏପରି ରହସ୍ୟ ବାଣ୍ଟିବାକୁ ଯାଉଛି, ଯାହା ଗରୁଡ଼ ପୁରାଣରେ ଲୁଚି ରହିଛି ଏବଂ ଯାହା ଶୁଣି ଆପଣଙ୍କ ହୃଦୟ ମଧ୍ୟ ଥରି ଉଠିବ। ଆମେ ସମସ୍ତେ ଭାବୁ ଯେ ମୃତ୍ୟୁ ପରେ ଆତ୍ମା ନିଜ ପରିବାରକୁ ଝୁରି ହୁଏ, ନିଜ ପିଲାମାନଙ୍କୁ ମନ ପକାଏ କିମ୍ବା ସେହି ଧନ ସମ୍ପତ୍ତିକୁ ଡାକେ ଯାହା ପଛରେ ଆମେ ସାରା ଜୀବନ ବିତାଇ ଦେଲୁ। କିନ୍ତୁ ନା, ସତ୍ୟ ଏଥିରୁ ସମ୍ପୂର୍ଣ୍ଣ ଅଲଗା। ଶରୀର ଯେତେବେଳେ ଶେଷ ନିଶ୍ୱାସ ନିଏ ଏବଂ ଆତ୍ମା ଶରୀରରୁ ବାହାରି ଆସେ, ସେତେବେଳେ ସେ ନା ମାଆକୁ ଡାକେ, ନା ବାପାଙ୍କୁ, ନା ପ୍ରିୟଜନଙ୍କୁ। ସେହି ଭୟଭୀତ ମୁହୂର୍ତ୍ତରେ ଯେତେବେଳେ ସାରା ବ୍ରହ୍ମାଣ୍ଡରେ ନୀରବତା ଛାଇ ଯାଇଥାଏ, ଯେତେବେଳେ ଯମଦୂତ ସାମ୍ନାରେ ଠିଆ ହୋଇଥାନ୍ତି ଏବଂ ସମୟ ଅଟକି ଯାଇଥାଏ, ସେତେବେଳେ ଆତ୍ମା କେବଳ ଗୋଟିଏ ହିଁ ନାମ ଉଚ୍ଚାରଣ କରେ। ଆଜି ଯେଉଁ ସତ୍ୟ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହା ଗରୁଡ଼ ପୁରାଣରେ ଲୁଚି ରହିଛି। ଯଦି ଏହାକୁ ଶୁଣିବେ, ତେବେ ଆପଣଙ୍କ ଜୀବନର ଦିଗ ମଧ୍ୟ ବଦଳାଇ ଦେଇପାରିବ। ପ୍ରାଚୀନ କାଳର କଥା ଅଟେ, ଯେତେବେଳେ କାଶୀ ନଗରୀ କେବଳ ମୋକ୍ଷର ନଗର ନଥିଲା, ବରଂ ରହସ୍ୟର କେନ୍ଦ୍ର ମଧ୍ୟ ମାନାଯାଉଥିଲା। ଗଙ୍ଗା କୂଳରେ ଏକ ପୁରୁଣା ଘାଟ ଥିଲା, ଯାହାକୁ ମୌନ ଘାଟ କହୁଥିଲେ। ସେଠାରେ ଜଣେ ବୃଦ୍ଧ ପଣ୍ଡିତ ରହୁଥିଲେ, ଯାହାଙ୍କ ନାମ ଆଚାର୍ଯ୍ୟ ହରିହର ଥିଲା। ଆଚାର୍ଯ୍ୟ ନିଜର ସାରା ଜୀବନ ଗରୁଡ଼ ପୁରାଣ ଏବଂ କଠୋପନିଷଦର ଅଧ୍ୟୟନରେ ବିତାଇଥିଲେ। ତାଙ୍କ ପାଖକୁ ଦୂର ଦୂରରୁ ଲୋକମାନେ ଏହା ଜାଣିବାକୁ ଆସୁଥିଲେ ଯେ ଜୀବନର ଅନ୍ତ କ'ଣ। ଆଚାର୍ଯ୍ୟ ଅଧିକ ସମୟରେ ନୀରବ ରହୁଥିଲେ। କିନ୍ତୁ ଏକ ତୋଫାନି ରାତିରେ, ଯେତେବେଳେ ଗଙ୍ଗାର ଲହରୀ ଉତ୍ତେଜନାର ଚରମ ସୀମାରେ ଥିଲା, ସଂଗ୍ରାମ କେଶରୀ ନାମକ ଜଣେ ଯୁବ ରାଜକୁମାର ତାଙ୍କ ଦ୍ୱାରକୁ ଆସିଲେ। ସଂଗ୍ରାମ କେଶରୀଙ୍କ ମୁହଁ ହଳଦିଆ ପଡ଼ିଯାଇଥିଲା, ଆଖିରେ ଏକ ଅଜବ ଭୟ ରହିଥିଲା। ସେ ନିଜ ବାପା ରାଜା ଭାନୁ ପ୍ରତାପଙ୍କର ଦର୍ଦନାକ ମୃତ୍ୟୁ ଏବେ ଏବେ ଦେଖିଥିଲେ। ସେ ବିବ୍ରତ ଥିଲେ। ନା ତାଙ୍କୁ ରାଜ୍ୟପାଟରେ ରୁଚି ଥିଲା, ନା ହିଁ ଭୋଜନରେ। ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଘୁରି ବୁଲୁଥିଲା। ସେ ଆଚାର୍ଯ୍ୟଙ୍କ ଚରଣରେ ପଡ଼ି କମ୍ପିତ ସ୍ୱରରେ ପଚାରିଲେ, ଆଚାର୍ଯ୍ୟ, ମୁଁ ମୋ ବାପାଙ୍କୁ ଅନ୍ତିମ ସମୟରେ କିଛି ଗୁଣୁଗୁଣୁ ହେଉଥିବାର ଦେଖିଲି। ତାଙ୍କ ଆଖି ଶୂନ୍ୟରେ କାହାକୁ ଖୋଜୁଥିଲା। ମୋ ମନରେ ଗୋଟିଏ ପ୍ରଶ୍ନ ଅଛି, ଯାହା ମୋତେ ଶୋଇବାକୁ ଦେଉନାହିଁ। ଯେତେବେଳେ ଶରୀର ଛାଡ଼େ, ଯେତେବେଳେ ନିଶ୍ୱାସ ବନ୍ଦ ହୋଇଯାଏ, ସେହି ଜୀବ, ସେହି ଆତ୍ମା ସେହି ଅନ୍ଧକାରରେ ସର୍ବପ୍ରଥମେ କାହାକୁ ଖୋଜିଥାଏ? ସେ କ'ଣ ଯମରାଜଙ୍କୁ ଖୋଜେ, ଈଶ୍ୱରଙ୍କୁ ନା ପରିଜନଙ୍କୁ? ଆଚାର୍ଯ୍ୟ ହରିହର ଦୀପର ଶିଖାକୁ ଶାନ୍ତ ଭାବରେ ଦେଖିଲେ। ବାହାରେ ବାଦଲ ଗର୍ଜନ କରୁଥିଲା। ସେ ରାଜକୁମାରଙ୍କୁ ପାଖରେ ବସାଇ କହିଲେ, ପୁତ୍ର, ଏହି ପ୍ରଶ୍ନ କେବଳ ତୁମର ନୁହେଁ, ସୃଷ୍ଟ ପ୍ରତ୍ୟେକ ଜୀବର ଅଟେ, ଯିଏ ମୃତ୍ୟୁକୁ ଭୟ କରେ। ଆଜି ମୁଁ ତୁମକୁ ସେଇ କଥା ଶୁଣାଉଛି, ଯାହା ସ୍ୱୟଂ ଯମରାଜ ନଚିକେତାଙ୍କୁ ଶୁଣାଇଥିଲେ। କିନ୍ତୁ ଏହା ସେହି ଅଂଶ ଯାହା ଶାସ୍ତ୍ରରେ ଅନେକ ସମୟରେ ଲୁଚି ରହିଥାଏ। ଏହା ଏକ ଏପରି ମହାତ୍ମାଙ୍କ କାହାଣୀ, ଯେ ମୃତ୍ୟୁ ପରେ ନିଜ ଚେତନାକୁ ଜାଗ୍ରତ ରଖିଥିଲେ। ଆଚାର୍ଯ୍ୟ କଥା ଆରମ୍ଭ କରିବାକୁ ଲାଗିଲେ। ବହୁତ ସମୟ ପୂର୍ବେ ଅବନ୍ତୀ ନଗରରେ ଜଣେ ବହୁତ ବଡ଼ ଧନୀ ରହୁଥିଲେ। ତାଙ୍କର ନାମ ଥିଲା ଧର୍ମଦାସ। ଯେମିତି ନାମ ସେମିତି କାମ। ଧର୍ମଦାସ ଜୀବନ ସାରା ଦାନ ପୁଣ୍ୟ କଲେ, ମନ୍ଦିର ନିର୍ମାଣ କରାଇଲେ, ଗରିବଙ୍କୁ ଭୋଜନ କରାଇଲେ। ସାରା ନଗର ତାଙ୍କର ଗୁଣଗାନ କରୁଥିଲା। ଧର୍ମଦାସଙ୍କୁ ଲାଗୁଥିଲା କି ଯେତେବେଳେ ତାଙ୍କର ଅନ୍ତ ସମୟ ଆସିବ, ସ୍ୱର୍ଗରୁ ବିମାନ ତାଙ୍କୁ ନେବାକୁ ଆସିବ। ତାଙ୍କ ପରିବାର ବିଶାଳ ଥିଲା। ଚାରି ପୁଅ, ବୋହୂ ଏବଂ ନାତି ନାତୁଣୀ ଥିଲେ। ସେ ତାଙ୍କର ସବୁଠୁ ସାନ ନାତି ମୋହନକୁ ଅତ୍ୟଧିକ ଭଲ ପାଉଥିଲେ। ସମୟର ଚକ୍ର ଗଡ଼ି ଚାଲିଲା ଏବଂ ଧର୍ମଦାସଙ୍କର ଅନ୍ତିମ ସମୟ ଆସିଗଲା। ସେ ତାଙ୍କର ସୁସଜ୍ଜିତ କକ୍ଷରେ ରେଶମୀ ବିଛଣାରେ ଶୋଇଥିଲେ। ବୈଦ୍ୟ ନାଡ଼ି ଦେଖି ମୁଣ୍ଡ ହଲାଇ ଦେଇଥିଲେ। ପୁରା ଘରେ କାନ୍ଦ ବୋବାଳି ପଡ଼ିଥିଲା। ପୁଅମାନେ ସମ୍ପତ୍ତିର ହିସାବ କରି ଚାବିଗୁଡ଼ିକ ବିଷୟରେ ଫୁସଫୁସ ହେଉଥିଲେ। ବୋହୂମାନେ କାନ୍ଦିବାର ନାଟକ କରୁଥିଲେ ଏବଂ କିଛି ଲୋକ ସତରେ ଦୁଃଖୀ ଥିଲେ। ଧର୍ମଦାସଙ୍କର ନିଶ୍ୱାସ ଉଠିବାକୁ ଲାଗିଲା। ତାଙ୍କ ଆଖି ସାମ୍ନାରେ ଅନ୍ଧାର ଛାଇ ହୋଇଗଲା। ସେ ଯାହା ଶୁଣିଥିଲେ ତାହା ବାହାରର ଶବ୍ଦ ନଥିଲା। ତାଙ୍କ କାନରେ ଏକ ଅଜବ ଶାନ୍ତ ଗୁଞ୍ଜରଣ ଥିଲା। ଯେମିତି ଅନ୍ତିମ ନିଶ୍ୱାସ ବାହାରିଲା, ଶରୀର ଝଟକା ଖାଇ ଶାନ୍ତ ହୋଇଗଲା। ଏବେ ଏଠାରୁ ସେହି ଯାତ୍ରା ଆରମ୍ଭ ହୁଏ। ରାଜକୁମାର, ଯାହା ଜୀବିତ ଲୋକ ଦେଖିପାରନ୍ତି ନାହିଁ, ସେମିତି ହିଁ ଧର୍ମଦାସଙ୍କ ଶରୀର ନିଷ୍ପ୍ରାଣ ହେଲା। ତାଙ୍କୁ ଏକ ଝଟକା ଲାଗିଲା। ତାଙ୍କୁ ଲାଗିଲା କି ସେ ଏକ ଗଭୀର କୂଅରୁ ବାହାରକୁ ଟଣା ହୋଇ ଆସୁଛନ୍ତି। ପର ମୁହୂର୍ତ୍ତରେ ସେ ନିଜ ଶରୀର ଉପରେ ପବନରେ ଭାସୁଥିଲେ। ସେ ତଳକୁ ଦେଖିଲେ, ସେଇ ଶରୀର ଯାହାକୁ ସେ ବର୍ଷ ବର୍ଷ ଧରି ମଲାଇ ଖୁଆଇ ପାଳିଥିଲା, ଏବେ ଏକ କାଠ ଖଣ୍ଡ ଭଳି ପଡ଼ିଥିଲା। ଧର୍ମଦାସଙ୍କୁ ଏପର୍ଯ୍ୟନ୍ତ ଏହା ବୁଝା ପଡ଼ୁନଥିଲା ଯେ ସେ ମରିଯାଇଛନ୍ତି। ତାଙ୍କୁ ଲାଗିଲା କି ସେ କୌଣସି ସ୍ୱପ୍ନ ଦେଖୁଛନ୍ତି। ସେ ଜୋରରେ ଚିତ୍କାର କରିବାକୁ ଚେଷ୍ଟା କଲା, "ଆରେ, ମୁଁ ଏଠି ଅଛି, ତୁମେ ଲୋକେ କାନ୍ଦୁଛ କାହିଁକି? ବୈଦ୍ୟଜୀ, ମୋତେ ଉଠାଅ।" କିନ୍ତୁ ତାଙ୍କ ସ୍ୱର କେଉଁଠି ନଥିଲା। ତାଙ୍କ ଗଳାରୁ ଶବ୍ଦ ତ ବାହାରିଲା, କିନ୍ତୁ ଧ୍ୱନି ସୃଷ୍ଟି ହେଲା ନାହିଁ। ପବନର କୌଣସି କମ୍ପନ ହେଲା ନାହିଁ। ସେ ତାଙ୍କ ବଡ଼ ପୁଅର କାନ୍ଧରେ ହାତ ରଖିଲେ, କିନ୍ତୁ ତାଙ୍କ ହାତ ଧୂଆଁ ଭଳି ଆରପାରି ହୋଇଗଲା। ଧର୍ମଦାସ ବ୍ୟସ୍ତ ହୋଇଗଲେ। ସେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। "ମୋ ସ୍ତ୍ରୀ, ମୋ ପିଲାମାନେ, କେହି ତ ମୋତେ ଦେଖ।" ସେ ଚିତ୍କାର କରୁଥିଲେ, ଛଟପଟ ହେଉଥିଲେ। ରାଜକୁମାର, ଏହା ହିଁ ସେଇ କ୍ଷଣ ଯେତେବେଳେ ଆତ୍ମାକୁ ପ୍ରଥମ ଏବଂ ସବୁଠାରୁ ଭୟଙ୍କର ଆଘାତ ଲାଗେ, ଅସ୍ତିତ୍ୱର ମିଟିଯିବା। ସେତେବେଳେ ହିଁ କୋଠରୀର ଦୃଶ୍ୟ ବଦଳିବାକୁ ଲାଗିଲା। ଯେଉଁ ଲୋକମାନେ କାନ୍ଦୁଥିଲେ, ଏବେ ଧର୍ମଦାସଙ୍କୁ ସେମାନଙ୍କ ଚେହେରା ଭୟାନକ ଦେଖାଯିବାକୁ ଲାଗିଲା। ତାଙ୍କୁ ନିଜ ପୁଅମାନଙ୍କ ମନର ବିଚାର ଶୁଣାଯିବାକୁ ଲାଗିଲା। ଯେଉଁ ପୁଅ ଜୋର ଜୋର କରି କାନ୍ଦୁଥିଲା, ତା ମନରେ ଚାଲିଥିଲା, ବାପା ଚାବି କେଉଁଠି ରଖିଥିବେ? ଯେଉଁ ସ୍ତ୍ରୀଙ୍କୁ ପ୍ରାଣରୁ ଅଧିକ ଭଲ ପାଉଥିଲା, ସେ ଭାବୁଥିଲା, ଏବେ ଘରର ଦାୟିତ୍ୱ ଏକାକୀ କେମିତି ସମ୍ଭାଳିବି? ଏହି ସତ୍ୟ ଧର୍ମଦାସଙ୍କ ପାଇଁ ମୃତ୍ୟୁ ଠାରୁ ମଧ୍ୟ ଅଧିକ କଷ୍ଟକାରୀ ଥିଲା। ଜୀବନ ସାରା ଭ୍ରମ ଭାଙ୍ଗି ଯାଇଥିଲା, କିନ୍ତୁ ଏବେ ବି ଅସଲ ପରୀକ୍ଷା ବାକି ରହିଥିଲା। ହଠାତ୍ ସେହି କୋଠରୀର ତାପମାତ୍ରା କମିବାକୁ ଲାଗିଲା। ଏକ ବରଫ ଭଳି ଥଣ୍ଡକ ଧର୍ମଦାସଙ୍କ ଆତ୍ମାକୁ ଘେରିଗଲା। ଅନ୍ଧାର ଗଭୀର ହେବାକୁ ଲାଗିଲା, ଏତେ ଗଭୀର ଯେ ସାମାନ୍ୟ ଅନ୍ଧାର ବି ତା ଆଗରେ ଆଲୁଅ ଲାଗେ। ଏବଂ ସେହି ଅନ୍ଧାରରେ ତାଙ୍କୁ କିଛି ଆକୃତି ଦେଖାଯିବାକୁ ଲାଗିଲା। ସେମାନେ ନା ମନୁଷ୍ୟ ଥିଲେ ନା ଦେବତା, ସେମାନେ ଯମଦୂତ ଥିଲେ। ସେମାନଙ୍କ ଆଖି ଅଙ୍ଗାର ଭଳି ଜଳି ରହୁଥିଲା। ଧର୍ମଦାସ, ଯେ ଜୀବନ ସାରା ପୁଣ୍ୟ କରିଥିଲା, ସେ ଭୟରେ ଥରିବାକୁ ଲାଗିଲା। ସେ ବୁଝିପାରିଲା ଯେ ଫେରିବାର ଆଉ କୌଣସି ରାସ୍ତା ନାହିଁ। ଏହି ଭୟଙ୍କର ସଙ୍କଟ, ଏହି ଏକାକୀପଣ ଏବଂ ଏହି ଭୟାନକ ଅନ୍ଧକାର ମଧ୍ୟରେ ଯେତେବେଳେ ସମସ୍ତ ସମ୍ପର୍କ, ଧନ ଦୌଲତ ଏବଂ ଶରୀର ପଛରେ ଛାଡ଼ି ହୋଇଗଲା, ସେତେବେଳେ ଧର୍ମଦାସଙ୍କ ଆତ୍ମା ଛଟପଟ ହୋଇ ଏକ ଡାକରା ଦେଲା। ରାଜକୁମାର, ତୁମେ କ'ଣ ଭାବୁଛ, ସେ କାହାକୁ ଡାକିଲା? ସେହି ସମୟରେ ଧର୍ମଦାସଙ୍କୁ ନା ତାଙ୍କ ଧନ ମନେ ପଡ଼ିଲା ନା ତାଙ୍କ ପୁଅ। ଏପରିକି ସେ ନିଜ ଇଷ୍ଟ ଦେବତାଙ୍କ ନାମ ମଧ୍ୟ ନେଲେ ନାହିଁ। ସେହି ଚରମ ଭୟର ମୁହୂର୍ତ୍ତରେ ଯେତେବେଳେ ଆତ୍ମା ଶରୀରରୁ ଅଲଗା ହୋଇ ନଗ୍ନ ସତ୍ୟର ସାମ୍ନା କରେ, ସେ ପ୍ରଥମେ ମମତାକୁ ଡାକେ। ଧର୍ମଦାସଙ୍କ ଆତ୍ମା ଚିତ୍କାର କରି ଉଠିଲା, ମା! ହଁ ରାଜକୁମାର, ମୃତ୍ୟୁ ପରେ ସେହି ଘୋର ଅନ୍ଧାରରେ ଯେତେବେଳେ ଜୀବ ଏକା ହୋଇଯାଏ, ତାର ପ୍ରଥମ ଶବ୍ଦ ମା ହିଁ ହୋଇଥାଏ, ଚାହେ ସେ ମନୁଷ୍ୟ ହେଉ, ପଶୁ ହେଉ ବା ଅନ୍ୟ କୌଣସି ପ୍ରାଣୀ। କାରଣ ଯେତେବେଳେ ଝିଅ ପ୍ରଥମ ଥର ଏହି ସଂସାରକୁ ଆସିଥିଲା, ତାକୁ ସୁରକ୍ଷା ମାର ଗର୍ଭରେ ମିଳିଥିଲା। ଏବେ ଯେତେବେଳେ ସେ ଏହି ସଂସାରରୁ ଯାଉଛି ଏବଂ ଅସୁରକ୍ଷିତ ଅନୁଭବ କରୁଛି, ତାର ଚେତନା ସେଇ ପରମ ସୁରକ୍ଷାକୁ ଖୋଜୁଛି। କିନ୍ତୁ କାହାଣୀ ଏଠାରେ ଶେଷ ହୁଏ ନାହିଁ। ଯେମିତି ଧର୍ମଦାସ ମାଆକୁ ଡାକିଲା, ତାକୁ ଲାଗିଲା ଯେ ବୋଧହୁଏ ତାର ମା, ଯେ ବର୍ଷ ବର୍ଷ ତଳେ ମରିଯାଇଥିଲା, ତାକୁ ବଞ୍ଚାଇବାକୁ ଆସିବ। କିନ୍ତୁ ସେଠାରେ କେହି ଆସିଲେ ନାହିଁ। କେବଳ ଯମଦୂତମାନଙ୍କର ଅଟ୍ଟହାସ୍ୟ ଗୁଞ୍ଜି ଉଠିଲା। ଜଣେ ଯମଦୂତ ଭାରୀ ଏବଂ କଠୋର ସ୍ୱରରେ କହିଲା, ହେ ଜୀବ, ଏବେ ନା କେହି ମା ଅଛନ୍ତି ନା କେହି ପିତା। ଏଠାରେ କେବଳ ତୋର କର୍ମ ଅଛି। ଡାକିବାର ଅଛି ତ ତାକୁ ଡାକ ଯିଏ ସତ୍ୟ, କାରଣ ସମ୍ପର୍କ ତ ଶରୀର ସହିତ ହିଁ ଜଳି ପାଉଁଶ ହୋଇଯିବ। ଧର୍ମଦାସର ଆତ୍ମା ଏବେ ଆହୁରି ଅଧିକ ଭୟଭୀତ ହୋଇଗଲା। ଯଦି ମା ଆସିବେନି, ତେବେ କିଏ ବଞ୍ଚାଇବ? ଯମଦୂତମାନେ ତାକୁ ପାଖରେ ଦଉଡ଼ିରେ ବାନ୍ଧିବା ଆରମ୍ଭ କଲେ। ସେହି ସୂକ୍ଷ୍ମ ଶରୀର, ଯାହାକୁ ଆଙ୍ଗୁଠିର ଆକାର ସହିତ ସମାନ ବୋଲି ମାନି ନିଆଯାଏ, ତାକୁ ଟାଣି ନେଇଯିବା ପାଇଁ ପ୍ରସ୍ତୁତ ହେବାକୁ ଲାଗିଲେ। ସେତେବେଳେ ଧର୍ମଦାସକୁ ନିଜର ଗୋଟିଏ ଭୁଲ ମନେ ପଡ଼ିଗଲା। ଏକ ଏମିତି ପାପ ଯାହାକୁ ସେ ଯୌବନରେ କରିଥିଲା ଏବଂ ସେ ଯାହାକୁ ପୁଣ୍ୟର ଚାଦର ତଳେ ଲୁଚାଇଥିଲା। ସେହି ପାପ ଏବେ ଏକ ଭୟଙ୍କର ରାକ୍ଷସର ରୂପ ନେଇ ତା ସାମ୍ନାରେ ଠିଆ ହୋଇଗଲା। ସେହି ସମୟରେ ଧର୍ମଦାସର ଆତ୍ମା ଦ୍ୱିତୀୟ ଥର ଡାକ ପକାଇଲା। ଏହି ଡାକ ମାଙ୍କ ପାଇଁ ନଥିଲା, ଏହି ଡାକ ଥିଲା ପଶ୍ଚାତାପର। ମୋତେ ଆଉ ଗୋଟିଏ ସୁଯୋଗ ଦିଅ, ମୋତେ ଫେରିଯିବାକୁ ଦିଅ। ସେ କାକୁତି ମିନତି ହେବାକୁ ଲାଗିଲା, ମୁଁ ଭୁଲ କରିଥିଲି, ମୁଁ ତାକୁ ସୁଧାରିବାକୁ ଚାହୁଁଛି।
ଆଚାର୍ଯ୍ୟ ହରିହର ଧୀର ଭାବରେ ରହିଲେ ଏବଂ ସେ ରାଜକୁମାରଙ୍କ ଆଖିରେ ଦେଖିଲେ। ରାଜକୁମାର, ଆତ୍ମାର ଏହି ତଡ଼ପ ସବୁଠାରୁ ପୀଡ଼ାଦାୟକ ହୋଇଥାଏ। ଯେତେବେଳେ ସେ ଦେଖେ ଯେ ଜୀବନ ସାରା ଯେଉଁ ଜିନିଷ ଗୁଡ଼ିକ ପଛରେ ସେ ଦୌଡ଼ୁଥିଲା, ସୁନା, ରୂପା, ଜମି, ସେସବୁ ଏଇଠି ପଡ଼ି ରହିଛି ଏବଂ ଯାହାକୁ ସାଥିରେ ନେଇଯିବାର ଥିଲା, ଭକ୍ତି ଏବଂ ସତ୍ୟ, ସେ ଖାଲି ହାତରେ ଅଛି। ଯମଦୂତମାନେ ତାକୁ ଟାଣି ଟାଣି ଅନ୍ଧକାର ମାର୍ଗ ଆଡ଼କୁ ନେଇ ଚାଲିଲେ। ଏହା ସେହି ମାର୍ଗ ଯେଉଁଠି ନା ସୂର୍ଯ୍ୟ ଅଛି ନା ଚନ୍ଦ୍ରମା, କେବଳ ତତଲା ବାଲି ଏବଂ କଣ୍ଟଭରା ରାସ୍ତା। ଧର୍ମଦାସ ଚିତ୍କାର କରୁଥିଲା, କିନ୍ତୁ ତାର ଡାକ ଶୁଣିବାବାଲା ସେଠାରେ କେହି ବି ନଥିଲେ। ସେତିକି ବେଳେ ତାକୁ ଏକ କ୍ଷୀଣ ଆଲୋକ ଦେଖାଗଲା। ବହୁତ ଦୂରରେ ଏକ ଝାପ୍ସା ଦୀପ ଜଳୁଥିଲା। ସେ ଭାବିଲା, ହୁଏତ ସେଠାରେ କିଛି ସାହାଯ୍ୟ ମିଳିଯିବ। ସେ ସେହି ଆଲୋକ ଆଡ଼କୁ ଟାଣି ହୋଇଗଲା। କିନ୍ତୁ ଯେମିତି ଯେମିତି ସେ ପାଖକୁ ଗଲା, ସେ ଦେଖିଲା ଯେ ସେହି ଆଲୋକ କୌଣସି ଦେବତାଙ୍କର ନୁହଁ, ବରଂ ସେଠାରେ ବୁଲୁଥିବା ଅନ୍ୟ ଏକ ଆତ୍ମାର ଥିଲା। ସେହି ଆତ୍ମା କାନ୍ଦୁଥିଲା ଏବଂ କହୁଥିଲା, ମୋତେ ପାଣି ଦରକାର, ମୋତେ ପାଣି ଦରକାର। ଧର୍ମଦାସ ଧ୍ୟାନରେ ଦେଖିଲେ ଯେ ସେହି ଆତ୍ମା ଅନ୍ୟ କେହି ନୁହଁ, ବରଂ ତାଙ୍କର ନିଜର ଜଣେ ପୁରୁଣା ମିତ୍ର ଥିଲେ, ଯାହାଙ୍କୁ ସେ ବେପାରରେ ଠକି ସମ୍ପତ୍ତି ହଡ଼ପ କରିଥିଲେ। ମିତ୍ରଙ୍କ ଆତ୍ମା ପ୍ରେତ ଯୋନିରେ ଛଟପଟ ହେଉଥିଲା। ଧର୍ମଦାସଙ୍କର ଆତ୍ମା ଥରି ଉଠିଲା। ସେ ବୁଝିପାରିଲେ ଯେ କର୍ମର ଫଳ କେତେ ଭୟଙ୍କର ହୋଇଥାଏ। ସେତିକି ବେଳେ ଜଣେ ଯମଦୂତ ତାଙ୍କୁ ଜୋରରେ ଟାଣି କହିଲେ, ଆଗକୁ ଚାଲ, ତୁମର ଯାତ୍ରା ବହୁତ ଲମ୍ବା ଅଛି। ଏବେ ତୁମକୁ ବୈତରଣୀ ନଦୀ ପାର କରିବାକୁ ଅଛି। ବୈତରଣୀ, ଯାହାର ନାମ ଶୁଣିଲେ ବଡ଼ ବଡ଼ ଯୋଗୀଙ୍କର ମଧ୍ୟ ହୃଦୟ କମ୍ପି ଉଠେ। ରକ୍ତ, ପୂଜ ଏବଂ ଭୟାନକ ଜଳଜନ୍ତୁରେ ଭର୍ତ୍ତି ସେହି ନଦୀ। ଧର୍ମଦାସ ଥରି ଥରି ପଚାରିଲେ, ମୁଁ ଏହାକୁ କିପରି ପାର କରିବି? ମୋ ପାଖରେ ତ କୌଣସି ଡଙ୍ଗା ନାହିଁ। ଯମଦୂତ ହସିଲେ, ଡଙ୍ଗା? ଆରେ ମୂର୍ଖ, ଯେ ଜୀବନରେ ଗାଈ ଦାନ କରିଥାଏ, ଯିଏ ଶୋଷିଲାକୁ ପାଣି ପିଆଇଥାଏ, ତାର ପୁଣ୍ୟ ହିଁ ଡଙ୍ଗା ହୋଇ ଆସିଥାଏ। କହ, ତୁମେ କେବେ ନିସ୍ୱାର୍ଥ ଭାବରେ କାହାର ଶୋଷ ବୁଝାଇଛ? ଏହାପରେ ଧର୍ମଦାସ ନିଜ ମୁଣ୍ଡକୁ ତଳକୁ କରିନେଲା ଏବଂ ସେଇ ବୈତରଣୀ ନଦୀରେ ନିଜର କଷ୍ଟ ଭୋଗିଲା। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।